ଜୟ ସାଇରାମ। ବାବା କହୁଛନ୍ତି, ମୁଁ ଦ୍ୱାରିକାମାଇରେ ବସି କେବେ ବି ମିଛ କୁହେ ନାହିଁ, ସବୁବେଳେ ସତ କୁହେ। ଶୀଘ୍ର ତୁମର ଗୋଟେ ଇଚ୍ଛା ପୂରଣ ହେବ, ଯାହା ପାଇଁ ତୁମେ ବହୁତ ଦିନରୁ ଅପେକ୍ଷା କରି ରହିଛ, ଯାହା ପାଇଁ ତୁମେ ମୋତେ ପ୍ରତିଦିନ ପଚାରୁଛ, ବାବା, ଆପଣ ମୋର ଏହି ଇଚ୍ଛା ପୂରଣ କରିବେ କି ନା? ତେବେ ଶୁଣ, ହଁ, ସେ ସମୟ ଏବେ ଆସିଛି। ଏବେ ତୁମେ ଖୁସି ହୁଅ, କାରଣ ମୁଁ ତୁମର ବାବା ତୁମର ଦୁଃଖ ଦେଖିଛି, ତୁମ ଲୁହ ଦେଖିଛି। ବ୍ୟସ୍ତ ହୁଅ ନାହିଁ, ମୁଁ ତୁମର ସବୁ ସମସ୍ୟା ଉପରେ କାମ କରୁଛି। ଖୁବ୍ ଶୀଘ୍ର, ପାଖାପାଖି ଏକ ମାସ ମଧ୍ୟରେ ତୁମକୁ ଏକ ଭଲ ଖବର ମିଳିବ। ତୁମେ ମନେ ରଖ କିମ୍ବା ଲେଖିନିଅ, ଯାହା ତୁମ ଜୀବନକୁ ବଦଳାଇ ଦେବ। ଏ ସାଇ ତୁମକୁ କେବେ ଛାଡ଼ି ଯାଉନାହିଁ, ତେଣୁ ଭୁଲ ନାହିଁ, ମୁଁ ତୁମ ସହିତ ଅଛି। ଏବେ ତୁମେ ହାର ମାନ ନାହିଁ, ସାହସୀ ହୁଅ, ବି ଷ୍ଟ୍ରଙ୍ଗ। ଏବେ ନିଜର ବୁଦ୍ଧିମାନ ଏବଂ ସକାରାତ୍ମକତା ପ୍ରଦର୍ଶନ କରିବାର ସମୟ, ଯାହା ତୁମେ ନିଜ ପିତାମାତାଙ୍କ ଠାରୁ ଶିଖିଛ। ମନେ ପକାଅ, ସେମାନେ କେମିତି ନିଜ ସଂଘର୍ଷରେ ଦୃଢ଼ ଭାବେ ଠିଆ ହୋଇଥିଲେ। ଏହାକୁ ଏବେ ନିଜ ଜୀବନରେ ଲାଗୁ କରିବା ଶିଖ। ତୁମ ଉପରେ ତୁମ ପିତାମାତା ଏବଂ ପିତୃପୁରୁଷଙ୍କ ଆଶୀର୍ବାଦ ରହିଛି। ତୁମ ବାବା ଆଶୀର୍ବାଦ ତ ସବୁବେଳେ ଅଛି। ଖୁସିରେ ରୁହ। ଓମ୍ ସାଇରାମ, ଜୟ ସାଇରାମ।